ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବହୁତ ଦିନରୁ ଅପେକ୍ଷା କରିକି ଅଛନ୍ତି ଏବଂ ତାର ଅପେକ୍ଷାର ଅନ୍ତ ମଧ୍ୟ ଘଟୁଛି। ଏଇ 22-23 ତାରିଖ ବା ଜାନୁଆରୀ 22-23 ତାରିଖ ଆଡ଼କୁ ତାର ଯେଉଁ ଅନଲାଇନ୍ ସର୍ଭେ ରହିଛି ବା ଯେଉଁ ଆବେଦନ ପ୍ରକ୍ରିୟା ଅନଲାଇନ୍ରେ ରହିଛି, ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଜାଣି ରଖିବା ପାଇଁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୂଆ ଗାଇଡ଼ଲାଇନ୍ ରହିଛି ବା ନୂଆ ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, କ'ଣ ସବୁ ରହିଛି ଏବଂ କେଉଁମାନେ ପାଇପାରିବେ, ତା ବିଷୟରେ ଜାଣିଲେ ହିଁ ଆପଣ ଆବେଦନ କରିପାରିବେ। ନହେଲେ ଆବେଦନ କଲେ କିଛି ଲାଭ ହେବନି, ଆପଣ ଘର ପାଇପାରିବେ ନାହିଁ। ତେଣୁକରି ସବୁ ମାନଦଣ୍ଡକୁ ଆପଣ ଲକ୍ଷ୍ୟ କରିକି ହିଁ ଆପଣ ଆବେଦନ କରିବେ ଯେ କେଉଁ କେଉଁ ଜିନିଷ ଥିଲେ, କେଉଁ କେଉଁ ଜିନିଷ ନଥିଲେ ଆପଣମାନେ ଘର ପାଇପାରିବେ। ଏବଂ ଆଜିର ଭିଡ଼ିଓରେ ଆମେ ପୁରା ସେଇଟା ଆଲୋଚନା କରିବା। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଇଏ ତାର ନୂଆ ଗାଇଡ଼ଲାଇନ୍। ଦେଖନ୍ତୁ, କ'ଣ ନା ଏହି ଯୋଜନାରେ କେଉଁମାନେ ଯୋଗ୍ୟ ବିବେଚିତ ହେବେ, ପୁରା ନୂଆ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି। ଏଇ ଯେଉଁ ଗାଇଡ଼ଲାଇନ୍ ଆପଣମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍ରେ ମଧ୍ୟ ପାଇପାରିବେ। ସର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ରୁରାଲ୍ ହାଉସିଂ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ହିଁ ପୁରା ସିଧାସଳଖ ମେନସନ୍ କରିଛନ୍ତି ଓଡ଼ିଶା ସରକାର। ଦେଖନ୍ତୁ, ପ୍ରଥମ ମାନଦଣ୍ଡ କ'ଣ ରହିଛି। ଏଇ ଯେଉଁ ଆପଣଙ୍କର 12ଟା ମାନଦଣ୍ଡ ଆପଣଙ୍କର ଥିଲେ ହିଁ, ଏଇ 12ଟା କ୍ରାଇଟେରିଆ ଭିତରେ ଆପଣ ଯାଉଥିଲେ ଆପଣ ଘର ପାଇପାରିବେ, ନହେଲେ ପାଇପାରିବେ ନାହିଁ। କୌଣସି ଗୋଟେରୁ ଯଦି ଆପଣ ବାଦ ପଡ଼ିଯିବେ, ତାହେଲେ ଘର ଆପଣ ପାଇପାରିବେ ନାହିଁ। ତେଣୁକରି ପ୍ରଥମ ଯୋଗ୍ୟତା ଦେଖନ୍ତୁ, କେଉଁମାନେ ପାଇପାରିବେ। ଦେଖନ୍ତୁ, ପକ୍କା ଘରେ ରହୁଥିବା ପରିବାର, ଯେଉଁମାନେ ପକ୍କା ଘରେ ରହୁଥିବେ ପରିବାର, ସେମାନେ ପାଇପାରିବେ ନାହିଁ। ମନେ ରଖିଥିବେ, ସେମାନେ ହେଉଛି ଯେଉଁମାନେ ପକ୍କା ଘରେ ରହୁଥିବେ, ସେମାନେ ଏଇ ଯୋଜନାରେ ଘର ପାଇପାରିବେ ନାହିଁ। ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗୃହ ନିର୍ମାଣ ପାଇଁ ପୂର୍ବରୁ ସହାୟତା ରାଶି ପାଇଥିବେ ଯଦି ଯେଉଁ ପରିବାର, ଦେଖନ୍ତୁ, ଯେଉଁ ପରିବାର ଆପଣଙ୍କର କ'ଣ, ଯେଉଁ ପରିବାର ଏଇ ଯୋଜନା ବା ବିଭିନ୍ନ ପ୍ରକାର ସରକାରଙ୍କର ଗୃହ ଯୋଜନା ରହିଛି, ଆପଣଙ୍କର PMI ରହିଛି, BPGY ରହିଛି, ବିଜୁ ପକ୍କା ଘରର ଯୋଜନା ରହିଛି, ନିର୍ମାଣ ଶ୍ରମିକ ଗୃହ ଯୋଜନା ପାଇଛନ୍ତି, ସରକାରଙ୍କର ଯେକୌଣସି ଗୃହ ଯୋଜନାରେ ଯଦି ସେଇ ପରିବାର ଆଗରୁ ଗୋଟେ ଘର ପାଇଥିବେ, ସରକାରଙ୍କ ତରଫରୁ ପାଇଥିବେ, ତାହେଲେ ମଧ୍ୟ ସେଠି ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଯେଉଁ ପରିବାରର ତିନି ଚାରି ଚକିଆ ଯାନ ଥିବ, ଦେଖନ୍ତୁ, ଯେଉଁମାନଙ୍କର ତିନି ଚକିଆ ଆଉ ଚାରି ଚକିଆ ଯାନ ଥିବ ବା ଗାଡ଼ି ଥିବ, ସେମାନେ ମଧ୍ୟ ପାଇପାରିବେ ନାହିଁ। ଆଗରୁ କ'ଣ ଥିଲା? ଆଗରୁ ଦୁଇ ଚକିଆ ମଧ୍ୟ ସାମିଲ ଥିଲା। ଟୁ ହ୍ୱିଲର ବା ବାଇକ୍ ଯାହାର ଥିଲା, ତାଙ୍କୁ ବି ମଧ୍ୟ ବାଦ ଦିଆହେଉଥିଲା। ସରକାର ଏବେ ସେଟା କୋହଳ କରିଛନ୍ତି। ଯେଉଁମାନଙ୍କର ଦୁଇ ଚକିଆ ଅଛି, ସେମାନେ ପାଇପାରିବେ, କିନ୍ତୁ ତିନି ଚକିଆ ଯାହାର ଥିବ, ସେମାନେ ପାଇପାରିବେ ନାହିଁ ଏବଂ ଚାରି ଚକିଆ ଥିଲେ ମଧ୍ୟ ସେମାନେ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ, ଯେଉଁ ପରିବାର କୃଷିଭିତ୍ତିକ ତିନି ଚକିଆ ଚାରି ଚକିଆ ଯାନ୍ତ୍ରିକ ଉପକରଣ ଥିବ, ମାନେ ଯାହାର କୃଷିଭିତ୍ତିକ, ଧରନ୍ତୁ ପାୱାର ଟିଲର ଥିବ, ଟ୍ରାକ୍ଟର ଥିବ, ସେଇ କ୍ଷେତ୍ରରେ ମଧ୍ୟ ସେଇ ପରିବାର ଏଇ ଗୃହ ପାଇପାରିବେ ନାହିଁ। ଆବେଦନ କଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ, ଯଦି ସେଗୁଡ଼ା ତାଙ୍କର ଥିବ। ତାପରେ 50,000 ଟଙ୍କା କିମ୍ବା ଉର୍ଦ୍ଧ୍ୱ ମୂଲ୍ୟର କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବା ପରିବାର, ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ଥାଏ, ଯେଉଁ 50,000 ଯଦି ଲିମିଟ୍ ଥିବ, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବ, ସେଇ ପରିବାର ମଧ୍ୟ ଏଇ ଘର ପାଇପାରିବ ନାହିଁ ବା ସିଏ ଯୋଗ୍ୟ ବିବେଚିତ ହେଇପାରିବ ନାହିଁ, ଅଯୋଗ୍ୟ ବିବେଚିତ ହେବ। ତେଣୁ କରିକି ସେଇଗୁଡ଼ା, ସେଇ କଥା ପ୍ରତି ଆପଣମାନେ ସମସ୍ତେ ଧ୍ୟାନ ଦେବେ। ଏଗୁଡ଼ା ସବୁ ଜାଣିଲେ ହିଁ ଆପଣ ଆବେଦନ କଲେ, ଯେତେ ଆବେଦନ କଲେ ମଧ୍ୟ ପାଇପାରିବେ ନାହିଁ, ଯଦି ଏଗୁଡ଼ା ସବୁ ଆପଣଙ୍କର ଥିବ। ଯଦି ପରିବାରର କୌଣସି ସଦ୍ୟ ସରକାରୀ କର୍ମଚାରୀ ହେଇଥିବେ, ଦେଖନ୍ତୁ, ଆପଣଙ୍କ ପରିବାରର ଯେକୌଣସି ମେମ୍ବର, ଆପଣଙ୍କ ଘରେ ତିନି ଜଣ ଲୋକ ଅଛନ୍ତି, ସେ ତିନି ଜଣଙ୍କ ଭିତରୁ ଜଣେ, ଯେକୌଣସି ଜଣେ ଯଦି ସରକାରୀ ଚାକିରି କରିଥିବେ, ତାହେଲେ ମଧ୍ୟ ଆପଣମାନେ ଘର ପାଇପାରିବେ ନାହିଁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେବେ। ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ, ଦେଖନ୍ତୁ, ସରକାରୀ ପରିବାର ଯଦି ସରକାର ପଞ୍ଜୀକୃତ ହେଇଥିବ, ସରକାର ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ମାନେ ବେପାରୀ, ସିଏ ବଡ଼ ସରକାରଙ୍କ ଦ୍ୱାରା ରେଜିଷ୍ଟର ବଡ଼ ବେପାରୀ ଯଦି ହେଇଥିବେ ବା ବଡ଼ ବିଜନେସମ୍ୟାନ୍ ଯଦି ହେଇଥିବେ, ତାହେଲେ ମଧ୍ୟ ସିଏ ପାଇପାରିବେ ନାହିଁ, ଏହି ଗୃହ ଯୋଜନାରେ ଘର ପାଇପାରିବେ ନାହିଁ ଆବେଦନ କଲେ ମଧ୍ୟ। ଯଦି ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ଟଙ୍କାରୁ ଅଧିକ ଥିବ, ଦେଖନ୍ତୁ, ଏଇଟା ଭଲସେ ଧ୍ୟାନ ଦିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସିଏ ସରକାରୀ ହେଉ, ବେସରକାରୀ ହେଉ, ଯାହାଟି ହେଉ, ଯେଉଁ ଯଦି ମାସିକ ଇନକମ୍ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଥିବ, 15,000 ଟଙ୍କାରୁ ଯଦି, ଆଗରୁ 10,000 ଥିଲା, ସରକାର ଏଇଟା କୋହଳ କରିକି ଏବେ 15,000 କରିଛନ୍ତି। ତ ମାସିକ ଆୟ ଯଦି ଯେକୌଣସି ଆପଣଙ୍କର ପରିବାରର ଯେକୌଣସି ମେମ୍ବର ମାସିକ ଆୟ ଯଦି 15,000 ଟଙ୍କାରୁ ଅଧିକ ଥିବ, ତାହେଲେ ମଧ୍ୟ ଘର ପାଇବା ପାଇଁ ସିଏ ଅଯୋଗ୍ୟ ହେବେ ବା ତାଙ୍କୁ ଘର ଦିଆଯିବ ନାହିଁ, କାଟି ଦିଆଯିବ। ଆଉ ଦେଖନ୍ତୁ, ଆୟକର ଦାଖଲ କରୁଥିବେ ଯେଉଁମାନେ, ଆୟକର ମାନେ ଜାଣିପାରୁଥିବେ, ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଥିବେ, ଇନକମ୍ ଟ୍ୟାକ୍ସ ଯେଉଁମାନେ ଦାଖଲ କରୁଥିବେ ବା ଦେଉଥିବେ, ସେମାନେ ମଧ୍ୟ ଏଠି ପାଇପାରିବେ ନାହିଁ। ତାଙ୍କର ସବିଶେଷ ବିବରଣୀ ଅନଲାଇନରେ ମଧ୍ୟ ମିଳିଯିବ। ଏବେ ସରକାରଙ୍କର ଆଧାର ଥ୍ରୁରୁ ବହୁତ କିଛି ଡାଟା ମିଳିଯାଉଛି। ଆପଣମାନେ ଆପ୍ଲାଏ କଲେ ମଧ୍ୟ ପାଇପାରିବେ ନାହିଁ। ଏଇସବୁ କଥା ଗୁଡ଼ାକ ଆପଣ ଧ୍ୟାନ ଦେବେ, ଭଲସେ ଧ୍ୟାନ ଦେବେ ଆପ୍ଲାଏ କରିବା ପୂର୍ବରୁ। ଦେଖନ୍ତୁ, ତାପରେ କ'ଣ? ବୃତ୍ତିକର ଦାଖଲ। ଦେଖନ୍ତୁ, ବୃତ୍ତିକର ମାନେ ଯେଉଁଟାକି ଆପଣଙ୍କର ଇନକମ୍ ଟ୍ୟାକ୍ସ ରହିଛି, ବୃତ୍ତିକର ଦାଖଲ କରୁଥିବା ବା ଯେଉଁଟାକି ଆପଣଙ୍କର ଯେଉଁମାନେ ଚାକିରି ବା କୌଣସି ଚାକିରି କରୁଥିବେ, ଚାକିରି ପାଇଁ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେଇ କ୍ଷେତ୍ରରେ ମଧ୍ୟ ସେମାନେ ପାଇପାରିବେ ନାହିଁ ବା ଯୋଗ୍ୟ ବିବେଚିତ ହେଇପାରିବେ ନାହିଁ ଘର ପାଇଁ। ଯେଉଁ ପରିବାରଙ୍କ ନାମରେ ଟୁ ପଏଣ୍ଟ ବା 2.5 ଏକର ତଦୁର୍ଦ୍ଧ୍ୱ ଜଳସେଚିତ ଜମି ଥିବ, ଏହା ମାନେ ବୁଝନ୍ତୁ।
ଯେଉଁ ପରିବାରର 2.5 ଏକର, ମନେ ରଖିଥିବେ, 2.5 ଏକରରୁ ଅଧିକ, 2.5 ଏକର କିମ୍ବା ତାଠୁ ଅଧିକ ଜଳସେଚିତ ଜମି, ମାନେ ସେଗୁଡ଼ା ସବୁବେଳେ ଚିରନ୍ତନୀ ଚାଷ କରି ହେଉଥିବ, ସେଇଭଳିଆ ଯଦି ଜମି ଥିବ 2.5 ଏକର କିମ୍ବା ତାଠୁ ଅଧିକ, ସେମାନେ ମଧ୍ୟ ଏଠି ଅଯୋଗ୍ୟ ବିବେଚିତ ହେବେ ବା ସେମାନେ ଆପ୍ଲାଏ କଲେ ମଧ୍ୟ ପାଇପାରିବେ ନାହିଁ, ଯଦି ଜଳସେଚିତ ଜମି 2.5 ଏକରରୁ ଅଧିକା ତାଙ୍କର ରହିଛି। ଯେଉଁ ପରିବାରଙ୍କ ନାମରେ 5 ଏକର ବା ତାଠୁ ଅଣଜଳସେଚିତ, ଏଇଟା ଜଳସେଚିତ ଗଲା, ସେଇଭଳିଆ ଅଣଜଳସେଚିତ ମାନେ 5 ଏକର ଜମି ଥିବ, ମାନେ ଚିରନ୍ତନୀ ଚାଷ ନ କଲେ ବି କିଛି ନାହିଁ, କିନ୍ତୁ 5 ଏକର ଯଦି ଜମି ଥିବ, 5 ଏକର କିମ୍ବା ତାଠୁ ଅଧିକ ଜମି ଥିବ, ତାହେଲେ ମଧ୍ୟ ସେମାନେ ପାଇପାରିବେ ନାହିଁ। ତେଣୁକରି ମନେ ରଖିଥିବେ, ଯଦି 5 ଏକର ଜମି ରହୁଛି, ତାହେଲେ ସେ ଯୋଗ୍ୟ ହିତାଧିକାରୀ ହେଇପାରିବେ ନାହିଁ। ତେଣୁକରି ଏଇ କଥା ଗୁଡ଼ାକୁ ଆପଣ ଆବେଦନ କରିବା ପୂର୍ବରୁ ସବୁ ଧ୍ୟାନ ଦେବେ। ଯଦି ଏଇ କଥା ଗୁଡ଼ାକ ଆପଣ ଧ୍ୟାନ ଦେବେନି, ତାପରେ ଆପ୍ଲାଏ କରୁଛନ୍ତି ବା ଆବେଦନ କରୁଛନ୍ତି, ତାହେଲେ ଆପଣ ଘରଟିଏ ପାଇପାରିବେ ନାହିଁ। ତେଣୁକରି ଏଇ ଯେଉଁ ରହିଛି 12ଟା ଆପଣଙ୍କର ପାରାମିଟର ରହିଛି ବା 12ଟା କ୍ରାଇଟେରିଆ ରହିଛି, ଏଇ କ୍ରାଇଟେରିଆ ଗୋଟେ କ୍ରାଇଟେରିଆରୁ ଆପଣ ଯଦି ବାଦ ପଡ଼ିବେ ବା ଗୋଟେ ବି ଆପଣଙ୍କର ଥିବ, ତାହେଲେ ଆପଣ ଘର ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ, ଆପଣଙ୍କର ଘର କଟିଯିବ। ଆବେଦନ କଲେ ମଧ୍ୟ ଆପଣ ପାଇପାରିବେ ନାହିଁ, ଆପଣଙ୍କର ଘରୁ ବା ଘର ପାଇବା ପାଇଁ ଆପଣ ବଞ୍ଚିତ ହେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁନି। Thank you, ଧନ୍ୟବାଦ।